ଓକେ କାମରାଜ, ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଖକୁ ଆସିବି ଅପଡେଟ୍ ନେବା ପାଇଁ ସେଟାକୁ କ'ଣ ରହିଛି ତିତଲିର ସ୍ଥିତି। କିନ୍ତୁ ବର୍ତ୍ତମାନ ଯିବା ପାରାଦୀପ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆକ୍ଚୁଆଲି ପାରାଦୀପରେ ସେମାନେ ସୁପର ସାଇକ୍ଲୋନକୁ ସାମ୍ନା କରିଥିଲେ 1999 ମସିହାରେ, ତାପରେ ବିଭିନ୍ନ ସମୟରେ ବାତ୍ୟା ଭୟ ରହିଛି, ତିତଲି ଡରଉଛି ପାରାଦୀପବାସୀଙ୍କୁ ନଭେଶ?
ଦେଖନ୍ତୁ, ପାରାଦୀପବାସୀଙ୍କୁ ପିପିଲି ଡରାଉଛି। ବର୍ତ୍ତମାନ ଯଦି ସ୍ଥିତି କଥା କହିବା, ସେଭଳି କୌଣସି ସ୍ଥିତି ଉପୁଜି ନାହିଁ। ଆମେ ବର୍ତ୍ତମାନ ସମୁଦ୍ର କୂଳରେ ହିଁ ଅଛୁ, ଅର୍ଥାତ୍ ଯେଉଁଠାରେ କଳିଙ୍ଗ ବାଲିଯାତ୍ରା ହୁଏ ସେଇ ପଡ଼ିଆରେ ହିଁ ଅଛୁ। ମୁଁ ଲ୍ୟାଣ୍ଡମାର୍କ ସଦୃଶ ଦେଖିବାକୁ ଚାହିଁବି ସେଇ ପାରାଦୀପ ପୌର ପରିଷଦର ସେଇ ବୋର୍ଡକୁ। ତେବେ ଯଦି ସ୍ଥିତି କଥା ଦୁର୍ଗାଶିଷ କହିବା, ସେଭଳି କୌଣସି ଅଡ଼ୁଆଜନକ ସ୍ଥିତି ସୃଷ୍ଟି ହୋଇନାହିଁ ବା କୌଣସି ଆକସ୍ମିକ ବଡ଼ ଧରଣର ଯେଉଁ କୁହାଯାଉଥିଲା ବାତ୍ୟା, ତାହାର ଅନୁଭବ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତେବେ ଯାହା ଆମେ ଏଠି ଅଧଘଣ୍ଟା ହେଲା ଆସି ପହଞ୍ଚିଲୁଣି ଏବଂ ଅଧଘଣ୍ଟା ତଳେ ପବନର ଗତି ଯାହା ଥିଲା ସେଥିରେ ସାମାନ୍ୟ ବୃଦ୍ଧି ପାଇଛି ଏବଂ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ସମୁଦ୍ରର ଗର୍ଜନ ଆମେ ଶୁଣିପାରୁଛୁ ଏବଂ ଯାହା ଅଧଘଣ୍ଟାଏ ତଳର ଯେଉଁ ଅଭିଜ୍ଞତା ରହିଥିଲା, ସମୁଦ୍ରର ଗର୍ଜନ ଏତେ ଅଧିକା ନଥିଲା, ଧୀରେ ଧୀରେ ସମୁଦ୍ରର ଗର୍ଜନ ଅଧିକା ଶୁଣିବାକୁ ମିଳୁଛି ବା ଶୁଭୁଛି। ଏହା ସହିତ କଳାହାଣ୍ଡିଆ ମେଘ ସଦୃଶ ଦୂରରୁ ଦେଖାଯାଉଛି। ଯେହେତୁ ରାତି ଅଛି, ଆକାଶ କ୍ଲିଅର ନାହିଁ, ସଫା ନାହିଁ, ତେଣୁ ଜଣାପଡ଼ୁନାହିଁ କିଛି। ତେବେ ଯଦି କହିବା, ପାରାଦୀପ ଅଞ୍ଚଳର ଶତାଧିକ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି, ଅଠରବାଙ୍କି ବିଶେଷ କରି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା ବାସ୍ତବିକ କ'ଣ ସେମାନେ ଅନୁଭବ କରୁଛନ୍ତି। ଆଜ୍ଞା, ପବନ ବଢୁଛି, ଯଦି ବଢୁଛି କେତେ ବେଳ ହେଲା ବଢୁଛି ଏଇଟା?
ପବନ ବଢ଼ୁଛି, ବେଳେବେଳେ କମିଯାଉଛି, ବର୍ଷା ବି ହେଉଛି, ବେଳେବେଳେ ବି କମିଯାଉଛି, ଏଇ ଟାଇପ୍ର ରହୁଛି। ଲୋକଙ୍କ ମନ ଟିକେ ଭୟ ରହୁଛି, ଯେହେତୁ ଗୋଟେ ଏତେ ବଡ଼ ଫାଇଲିନି, ତାପରେ ହୁଡ଼ୁହୁଡ଼ୁ, ତାପରେ ସାଇକ୍ଲୋନ୍ ଆମର ଯେଉଁ 99, ଏସବୁ ଜିନିଷକୁ ଯେହେତୁ ଫେସ୍ କରୁଛନ୍ତି, ତାପରେ ଲୋକଙ୍କ ମନ ଟିକେ ଭୟ ରହୁଛି। ତେଣୁକରି ବର୍ତ୍ତମାନ କ'ଣ ହେବ କିଛି ଜଣାପଡ଼ୁନାହିଁ।
ସମୁଦ୍ର କୂଳ ପାଖକୁ ଆସିଛନ୍ତି, ବର୍ତ୍ତମାନ ସମୁଦ୍ର କୂଳର ସ୍ଥିତି ଆପଣ କେତେ ସମୟ ହେଲା ଦେଖୁଛନ୍ତି, କେମିତି ରହିଛି ଏବେ ସମୁଦ୍ର ସ୍ଥିତି କେମିତି ରହିଛି ଏବେ?
ସମସ୍ତେ ଅଶାନ୍ତ ଅଛି ଆଉ।
ଆଚ୍ଛା,
ଆଉ ଆଇଲୁ ଅଧଘଣ୍ଟା ହେଲା ସେଇଠି ଅଛୁ ଆଉ।
ମନ ଭିତରେ ଭୟ ଆପଣଙ୍କର ଅଛି?
ଆଜ୍ଞା।
ତଥାପି ଦେଖିବାକୁ ଆସିଛନ୍ତି ସମୁଦ୍ର ବାସ୍ତବ ଉଗ୍ର ଅଛି ନା ନାହିଁ। ତେଣୁ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା। ତେବେ ଯଦି ଆମେ ଏଠାକାର ସ୍ଥିତି କଥା କହିବା, ଆଶଙ୍କା କରାଯାଉଛି, କାରଣ ଯେଉଁ ଗତିରେ ପବନ ବହୁଛି ତାହା ଧୀରେ ଧୀରେ ଆସ୍ତେ ଆସ୍ତେ ବଢୁଛି ଏବଂ ଯାହା କୁହାଯାଉଥିଲା 165 କିଲୋମିଟର ବେଗରେ ପବନ ଗୋପାଳପୁରରେ ବହିବ ଏବଂ ତାର ବହୁତ ମାତ୍ରାରେ ପ୍ରଭାବ ପାରାଦୀପ ବନ୍ଦର ଏବଂ ପାରାଦୀପ ପ୍ରତି ପଡ଼ିବ ଏବଂ ତାହା ଅନୁଭବ ହେଲାଣି। ଯଦି ଆମେ ଅନ୍ୟାନ୍ୟ ଜିଲ୍ଲା କଥା କହିବା, ଆମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜଗତସିଂହପୁରରେ ଥିଲୁ ଏବଂ ତା ପୂର୍ବରୁ କେନ୍ଦ୍ରାପଡ଼ାରେ ମଧ୍ୟ ଥିଲୁ, ରାଜନଗର ମଧ୍ୟ ଯାଇଥିଲୁ, ସେଠାରେ ମଧ୍ୟ ସ୍ଥିତି ସେମିତି ନଥିଲା। ଅବଶ୍ୟ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଥିଲା ଯେ ବର୍ଷା ତୁହାକୁ ତୁହା ହେଉଥିଲା ଏବଂ ବର୍ଷା କମି ଯାଉଥିଲା ଏବଂ ପବନ ମଧ୍ୟ ହେଉଥିଲା, କିନ୍ତୁ ସେଭଳି କୌଣସି ବର୍ତ୍ତମାନ ଆଶଙ୍କା କରାଯାଉନି ଯେ ବହୁତ ବଡ଼ ଧରଣର କିଛି ଗୋଟେ ଆଶଙ୍କା କରାଯାଉନି ଏବଂ ଲୋକ ମଧ୍ୟ ଏହାକୁ କହୁଛନ୍ତି। ତେଣୁ ଯାହା ଚିତ୍ର ରହିଛି, ଅନୁମାନ କରାଯାଉଛି ଯଦି ଆଉ କିଛି ସମୟ ଯାଏ, ଯଦି କୁହାଯାଉଥିଲା 5:30 ସମୟ, ତାହା ତ ଆଉ ଦେଢ଼ ଘଣ୍ଟା ସମୟ ପାଖାପାଖି ରହିଲାଣି, ହୁଏତ ସେ ସମୟକୁ ଏଠାକାର ଚିତ୍ରରେ କିଛି ପରିବର୍ତ୍ତନ ଆସିବ। କିନ୍ତୁ ଏବେ ଅପେକ୍ଷାକୃତ ଅନ୍ୟ
ନଭେଶ, ଲଗାଣ ବର୍ଷା ଜାରି ରହିଛି, ବର୍ଷା ଜାରି ରହିଛି ନଭେଶ?
ପାରାଦୀପ ବିଲକୁଲ ବି ବର୍ଷା, ଲଗାଣ ବର୍ଷା ଦୁର୍ଗାଶିଷ ବିଲକୁଲ ବି ନାହିଁ। ଝିପିଝିପି ବର୍ଷା ଏବେ ହେଲା। ତେବେ ଅଧଘଣ୍ଟା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଅବସ୍ଥା ଥିଲା, ବିଲକୁଲ ବି ବର୍ଷା ନଥିଲା। ତେବେ ଆମେ ରାଜନଗର ଯାଇଥିଲୁ, ରାଜନଗରରୁ ଫେରିଲା ବେଳେ ପାରାଦୀପ ଯେତେବେଳେ ଏଣ୍ଟ୍ରି କରୁଥିଲୁ ସେହି ସମୟରେ ବହୁତ ଜୋରେ ବର୍ଷା ହେଲା। ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ଗାଡ଼ି ଚଳାଇବା ମଧ୍ୟ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଲା। ରାତି 2ଟାରୁ ବର୍ଷା ଆରମ୍ଭ ହେଲା ଏବଂ 2:30 ପର୍ଯ୍ୟନ୍ତ ଲଗାଣ ବର୍ଷା ହେଲା। ଆମେ କହିପାରିବା ସେ ବର୍ଷାରେ ଚାଲିବା ବି ବା ଛିଡ଼ା ହେବା ବି ଏକ ପ୍ରକାର ଅସମ୍ଭବ। କିନ୍ତୁ ଏଠି ଚିତ୍ର ଭିନ୍ନ ରହିଛି, ଏଠି ବିଲକୁଲ ବି ବର୍ଷା ନାହିଁ ଏବଂ ଏବେ ଯାହା ଦେଖୁଛନ୍ତି ଛତା ଯେଉଁଭଳି ଭାବେ ସ୍ଥିତିରେ ଅଛି, ପବନ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବର୍ଷାର ପରିମାଣ ବହୁତ କମ ପରିମାଣରେ ବୃଦ୍ଧି ପାଉଛି। ତେଣୁ ଅନୁମାନ କରାଯାଉଛି, ଯାହା ଆଶଙ୍କା କରାଯାଉଥିଲା ପାଣିପାଗ ବିଭାଗ ପକ୍ଷରୁ ଏବଂ ଆଇଏମଡି ପକ୍ଷରୁ ଯେ 5:30 ପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତିତଲି, ତାପରେ ହିଁ ଅନୁଭବ ହେବ। ତେଣୁ ଅନୁମାନ କରାଯାଉଛି, ଅପେକ୍ଷା କରାଯାଉଛି ସେ 5:30 ସମୟକୁ ଯେ ବାସ୍ତବିକ ତାପରେ କ'ଣ ଘଟୁଛି।